ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଗାର ମାରି ଦେଇଥିଲେ ମାଳିକାରେ। କହିଲେ ବାବୁରେ, ଦେବଦ୍ରବ୍ୟମାନ ବଳେ ହରି ନେବେ। ବଳେ କହିଲେ କ'ଣ ନା ନିଜର ବାହୁ ବଳରେ। ବଳେ କହିଲେ କ'ଣ? ପ୍ରଭାବରେ। ବଳେ କହିଲେ କ'ଣ? ପତିଆର ଦେଖେଇ। ବଳେ କହିଲେ କ'ଣ? ପ୍ରଭାବରେ ନାଇଁ, ଜୋର ଜବରଦସ୍ତ। ବଳେ କହିଲେ କ'ଣ ନା ଜୋର ଜବରଦସ୍ତ, କଳା କୌଶଳରେ, ଚାଲାକି କରି, ଚାଲାକି କରି, କଳା କୌଶଳ ପ୍ରୟୋଗ କରି ଏବଂ ଜୋର ଜବରଦସ୍ତ ବିଭିନ୍ନ ପ୍ରକାର ବାଟରେ ବିଭିନ୍ନ ଲୋକଙ୍କୁ ହାତ କରି ଏ ଦେବତାଙ୍କର ଦ୍ରବ୍ୟ, ଦେବ ସମ୍ପତ୍ତି, ଭଗବାନଙ୍କର ସମ୍ପତ୍ତି। ବାରମ୍ବାର ଏଇ କଥାକୁ ଆମେ ସଚେତନ କରି କହୁଛୁ, ସତର୍କ ହେଇଯାଆନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ, ଇଏ ତିନୋଟି ହେଉଛି କାଳକୂଟ ବିଷ। ଯିଏ ବ୍ରାହ୍ମଣର ଧନ ଖାଇବ, ବ୍ରାହ୍ମଣର ସମ୍ପତ୍ତି ଯିଏ ଖାଇବ, ସେ ହେଉଛି କାଳକୂଟ ବିଷ। ଆପଣ ତାକୁ ହଜମ କରିପାରିବେ ନାହିଁ, ବଂଶ ବୁଡ଼ିଯିବ। ଯଦି ଦେବତାମାନଙ୍କର ସମ୍ପତ୍ତି ଖାଇବା, ଦେବଦ୍ରବ୍ୟ ଖାଇବା, ସେ ଯାହା ପଦାର୍ଥର ଦେବତାମାନଙ୍କର ହେଉ, ଯାହା ଉପରେ ଦେବତାଙ୍କର ଅଧିକାର ରହିଛି, ଦେବ ସମ୍ପତ୍ତି ଯେଉଁଟା, ଯଦି ତା ଉପରେ ଆମେ ଅଧିକାର ସାବ୍ୟସ୍ତ କଲେ, ଆମେ ଯଦି ତାକୁ ଭୋଗ କଲେ, ଆମେ ଯାକୁ ବଳ କଳା କୌଶଳ ଲଗେଇ ଜୋର ଜବରଦସ୍ତ ବଳେ ଯଦି ହରଣ କଲେ, ତାହେଲେ ଇଏ କାଳକୂଟ ବିଷ। ଏ ଜ୍ଞାନୀ ଗୁଣୀମଣିର ବଂଶନାଶ ହେଇଯିବ। ରାଜସ୍ୱ କହନ୍ତିନି, ସରକାର କା ମାଲ ଦରିଆ ମେ ଡାଲ। ସରକାର ସମ୍ପତ୍ତି, ଯିଏ ଯାହା ଖାଉଛ ଖାଇଯା। ହଁ, ମହାପୁରୁଷ କହୁଛନ୍ତି ନିଅନ୍ତୁ। ଏ ରାଜସ୍ୱ ଯିଏ ଖାଇବ, ଇଏ ମଧ୍ୟ କାଳକୂଟ ବିଷ, ବଂଶନାଶ ହେଇଯିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ଲେଖିଲେ କଥା, ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଦେବଦ୍ରବ୍ୟ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ସେତେବେଳେ ଲେଖିଛନ୍ତି ଏ କଥା, ଯେତେବେଳେ କି ରାଜା ମହାରାଜା ମାନେ ନିଜର ସମ୍ପତ୍ତିକି ଦେବତାମାନଙ୍କ ନାଁରେ କରିଦେଉଥିଲେ। ସେ ସମୟ 600 ବର୍ଷ ତଳେ, ସେତେବେଳେ ଅଚ୍ୟୁତାନନ୍ଦ ମାଳିକା ଯେତେବେଳେ ଲେଖିଲେ, 600 ବର୍ଷ ତଳରେ ମାଳିକା ନା, ସେତେବେଳେ ଏଭଳି ପରିସ୍ଥିତି ନଥିଲା, ସେତେବେଳେ ଏଭଳି ଘଟଣା ଘଟୁନଥିଲା। ସେତେବେଳେ ଜଣେ ଧନୀ ଲୋକ ସିଏ ଭଗବାନଙ୍କ ନାଁରେ ତାର ଗ୍ରାମରେ ଯେଉଁ ଦଧିବାମନ ଯେଉଁ ଅଛନ୍ତି ତାଙ୍କ ନାଁରେ ତାର ତାଙ୍କ ସମ୍ପତ୍ତି କରିଦେଉଥିଲେ। ନା, ମୋର ଯେତେ ସବୁ ଜମିବାଡ଼ି ଅଛି, ଯେତେକ ପୂଜାରୀମାନେ ଏଠି ପୂଜା କରିବେ, ମୁଁ ଠାକୁରଙ୍କ ନାଁରେ ଗ୍ରାମର ଦଧିବାମନଙ୍କ ନାଁରେ ମୋର ଜମିବାଡ଼ି ଏତିକି ଖଞ୍ଜିଦେଲି। ଖଞ୍ଜା କରିଦେଉଥିଲେ ଜମିବାଡ଼ି ଠାକୁରଙ୍କ ନାଁରେ। ଆଜକୁ 600 ବର୍ଷ ତଳକୁ ଯଦି ଯିବା ଆମେ, ଅନେକ ଲୋକ ଅଛନ୍ତି ଭଗବାନଙ୍କୁ ସମ୍ପତ୍ତି ଦାନ କରିଦେଇଛନ୍ତି। ରାଜା ମହାରାଜା ମାନେ ଥିଲେ, କପିଳେନ୍ଦ୍ର ଦେବ ହାତୀ ପିଠିରେ ଆଣିଥିଲେ ରାଜ୍ୟ ଜୟ କରି ଯେଉଁ ସମ୍ପତ୍ତି, ହୀରା ଲୀଳାମତୀ ମାଣିକ୍ୟ ସିଂହଦ୍ୱାର ସାମ୍ନାରେ ଉଜାଡ଼ି ଦେଲେ। ଇଏ ସବୁ ଜଗନ୍ନାଥଙ୍କର। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନିଜେ ନାରାୟଣ। ସ୍ୱୟଂ ନାରାୟଣ ହେଉଛନ୍ତି ରାଜା, ମୁଁ ରାଜା ନୁହେଁ, କେବଳ ରାଉତ ମାତ୍ର। ସବୁଯାକ ସମ୍ପତ୍ତି ଭଗବାନଙ୍କ ନାଁରେ ଅଜାଡ଼ି ଦେଉଥିଲେ, ନାଁରେ କରିଦେଉଥିଲେ ନାଇଁ। ସେତେବେଳେ ରଜା ମହାରାଜା ମାନେ, ଧନୀ ବ୍ୟକ୍ତିମାନେ, ଅନେକ ଗାଁ ଆପଣ ଯାଆନ୍ତୁ ଦେଖିବେ, ଅନେକ ଗାଁରେ ଦିଅଁ ଦେବତାଙ୍କର ମନ୍ଦିର ରହିଛି। ଗ୍ରାମର ଦିଅଁ ଦେବତା ଯେଉଁ ମନ୍ଦିର ରହିଛି ଗାଁରେ, ସେ ଗାଁରେ ଯଦି ପଚାରିବେ ଆପଣ, ଆଚ୍ଛା ଠାକୁରଙ୍କର ମନ୍ଦିର ଚଳୁଛି କେମିତି? ନା ଚଳୁଛି ମାନେ ଜମିଦାର ଥିଲେ, ସେ ଜମିଦାର ଠାକୁରଙ୍କ ନାଁରେ ସମ୍ପତ୍ତି ସବୁ କରିଦେଇଛନ୍ତି, ଜମି ସବୁ ଖଞ୍ଜି ଦେଇଛନ୍ତି, ଆଉ ତାକୁ ଯିଏ ତାଙ୍କ ପୂଜା କରିବ ସେ ତାଙ୍କ ଜମି ଚାଷ କରି ଖାଇବ। 600 ବର୍ଷ ତଳେ ଏଭଳି ପରିସ୍ଥିତି ଥିଲା। ସେତେବେଳେ ଇଏ ପରିସ୍ଥିତି ନଥିଲା ଯେ ଦେବଦ୍ରବ୍ୟକୁ ହରଣ କରୁଥିଲେ ନା। କିନ୍ତୁ ସେତେବେଳେ ଅଚ୍ୟୁତାନନ୍ଦ ଜାଣିପାରିଥିଲେ, କଳିଯୁଗ ଆଗକୁ ଦେଖିବେ ଭବିଷ୍ୟତରେ ବାରଣ ବେଳ ଯେତେବେଳେ ଆସିବ, ସେତେବେଳେ ଆଉ କେହି ଦେବତାଙ୍କୁ ସମ୍ପତ୍ତି ଦେବା ଲୋକ କମ ରହିବେ, କିନ୍ତୁ ଦେବତାଙ୍କ ସମ୍ପତ୍ତି ହରଣ କରିବା ଲୋକ ଅଧିକା ରହିବେ। ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼େଇ। ବଳେ କହିଲେ କ'ଣ? ଜୋର ଜବରଦସ୍ତ, ଜୋର ଜବରଦସ୍ତ ପ୍ରଭାବ, ନିଜର ପତିଆରା ଦେଖେଇ ଜୋର ଜବରଦସ୍ତ ଦେବତାଙ୍କର ସମ୍ପତ୍ତିକି ହରଣ କରି ଖାଇବେ। ଦବା ଲୋକ ଦେବତାଙ୍କୁ କମ ଥିବେ, ଦେବତା ଠାରୁ ନବା ଲୋକ, ଦେବ ସମ୍ପତ୍ତି ଖାଇବା ଲୋକ ଅଧିକା ସଂସାରରେ ଥିବେ। ଏ କଥାକୁ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଆଜି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସତ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଇଏ ତିନୋଟି ହେଉଛି କାଳକୂଟ ବିଷ। ୟାକୁ ଖାଇଲେ ଅନେକ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କଷ୍ଟ ଭୋଗିବା, ଯନ୍ତ୍ରଣା ଭୋଗିବା। ତେଣୁ ସେଇଥିପାଇଁ କହୁଛନ୍ତି।
ଏଭଳି ଘଟଣା ଘଟିବ। ଆଉ ଭାଦ୍ରବ ମାସରୁ ହେମନ୍ତ ବହିବ, କୃଷି ଶସ୍ୟ ହାନି ହେବ। ଗ୍ରୀଷ୍ମ ଋତୁରେ ଅତି ଦୁସ୍ତରରେ କୁହୁଡ଼ି କୋଇବା,
କୁହୁଡ଼ି କୋଇବା ହେ ସୁଜନେ, କୁହୁଡ଼ି ହୋଇବା,
କୁହୁଡ଼ି
ହୋଇବା ହେ ସୁଜନେ, କୁହୁଡ଼ି ହୋଇବା।
बोलिए महापुरुष अच्युतानंद जी की।
ଜୟ।
ଭାଦ୍ରବ ମାସରୁ ହେମନ୍ତ ବହିବ, କୃଷି ଶସ୍ୟ ହାନି ହେବ। ଗ୍ରୀଷ୍ମ ଋତୁରେ ଅତି ଦୁସ୍ତରରେ କୁହୁଡ଼ି କୋଇବା,
କୁହୁଡ଼ି ହୋଇବା ହେ ସୁଜନେ, କୁହୁଡ଼ି ହୋଇବା,
କୁହୁଡ଼ି
ହୋଇବା ହେ ସୁଜନେ, କୁହୁଡ଼ି ହୋଇବା।